ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ପଞ୍ଜିକା ରାଶିଚକ୍ର କାର୍ଯ୍ୟକ୍ରମ। କ'ଣ କହୁଛି ଆଜିର ପଞ୍ଜିକା, କେମିତି ରହିବ ନବଗ୍ରହର ସ୍ଥିତି, କ'ଣ ରହିଛି ଆପଣଙ୍କ ଭାଗ୍ୟ, କେମିତି କରିବେ ପ୍ରତିକାର, ଏସବୁକୁ ନେଇ ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କେମିତି କଟିବ ଆଜିର ଦିନ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥ ଆୟର ଯୋଗ ରହିଛି। ନୂତନ ଯାନବାହନ, ସୁନା ଅଳଙ୍କାର କିମ୍ବା ଜମି ଜମା କ୍ରୟ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଲାଭଦାୟକ ହେବ। ଚାକିରି କ୍ଷେତ୍ରରେ ପ୍ରଶଂସା ପାଇପାରନ୍ତି। ରାଜନୀତି କ୍ଷେତ୍ରରେ ସମ୍ମାନ ମିଳିବ। ମାଙ୍ଗଳିକ କାର୍ଯ୍ୟରେ ଅନୁକୂଳ ଶୁଭ ରହିବ। ନୀଳ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ହନୁମାନଜୀ ମହାରାଜଙ୍କ ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସମସ୍ତ କାର୍ଯ୍ୟରେ ସୁଫଳ ମିଳିବ। ବନ୍ଧୁ ପଡ଼ୋଶୀଙ୍କ ଦ୍ୱାରା ସମ୍ମାନ ମିଳିବ। ବ୍ୟବସାୟ, ଶିଳ୍ପ, ହଷ୍ଟେଲ, ରେଷ୍ଟୁରାଣ୍ଟ ଆଦିରେ ଲାଭବାନ ହେବେ। ଆର୍ଥିକ ପରିସ୍ଥିତି ସୁଧାର ଆସିବ। ଚାକିରି କ୍ଷେତ୍ରରେ ପ୍ରଶଂସନୀୟ ହେବେ। ତୀର୍ଥଯାତ୍ରାର ଯୋଗ ରହିଛି। ଭଗବାନଙ୍କ କୃପାଲାଭ ହେବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଦେହ ମନ ଭଲ ରହିବ। ନୀଳରଙ୍ଗ ବସ୍ତ୍ର ପରିଧାନ କରନ୍ତୁ ଓ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ରାଜଦ୍ୱାରରେ ଭୟ ରହିବ। ଚାକିରି କ୍ଷେତ୍ରରେ ଅଶାନ୍ତି ଦେଖାଦେବ। କୋର୍ଟ କଚେରୀ ମାମଲାରେ ପରାଜୟ ହୋଇପାରନ୍ତି। ପୂର୍ବ ଶତ୍ରୁମାନଙ୍କ ଦ୍ୱାରା କ୍ଷୟକ୍ଷତି ସହ ହଇରାଣ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ସମ୍ମାନ ହାନି ହୋଇପାରେ। ଦୂରଯାତ୍ରାର ଭ୍ରମଣ ଯୋଗ ରହିଛି। ମିଥୁନ ରାଶିର ଘାତଚନ୍ଦ୍ର ହେତୁ ଛୋଟ ବଡ଼ ଦୁର୍ଘଟଣା ଘଟିପାରେ। ଯାନବାହନ ପ୍ରତି ସାବଧାନ ରୁହନ୍ତୁ। ହରିଦ୍ରା ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଘ୍ନରାଜଙ୍କ ପୂଜାର୍ଚ୍ଚନା ସହିତ ଓଁ ଗଣପତୟ ନମଃ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଘାତ ପ୍ରତିଘାତର ଯୋଗ ରହିଛି। ସତର୍କ ରୁହନ୍ତୁ। ଛୋଟ ବଡ଼ ଦୁର୍ଘଟଣା ଘଟିପାରେ। ବିଷାକ୍ତ ଜୀବଜନ୍ତୁଙ୍କ ଭୟ ରହିଛି। ରକ୍ତଚାପ, ଶିରପୀଡ଼ା ଦ୍ୱାରା ପୀଡ଼ିତ ହୋଇପାରନ୍ତି। ଆତ୍ମୀୟ ସ୍ୱଜନ କିମ୍ବା ଶତ୍ରୁପକ୍ଷ ଦ୍ୱାରା ନିନ୍ଦିତ ହୋଇପାରନ୍ତି। ଆଜି ଦିନଟି ସାବଧାନ ରୁହନ୍ତୁ। ଯାତ୍ରା ପାଇଁ ଅନୁକୂଳ ନୁହେଁ। ଯାନବାହନ ଦ୍ୱାରା ଦୂରେଇ ରୁହନ୍ତୁ। ନୀଳ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଶଙ୍କରଙ୍କ ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ମାଙ୍ଗଳିକ କ୍ଷେତ୍ରରେ ଅନୁକୂଳ ରହିବ। ନୂତନ ବନ୍ଧୁଙ୍କ ସହ ମିଳନ ହୋଇପାରେ। ପ୍ରେମୀ ଯୁଗଳ ମଧ୍ୟରେ ବାର୍ତ୍ତାଳାପ ହେବ। ବିବାହିତ ପୁରୁଷ ମହିଳାଙ୍କ ପକ୍ଷେ ହସ ଖୁସିରେ ଦିନ କଟିବ। ନୂତନ କାର୍ଯ୍ୟ ଉତ୍ସାହ ବଢ଼ିବ। ସ୍ୱର୍ଣ୍ଣ, ରୂପା ଅଳଙ୍କାର ଆଦି ଏବଂ ବ୍ୟବସାୟ ପ୍ରତି ରୁଚି ରହିବ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିବ। ଖେଳକୁଦରେ ପ୍ରଶଂସା ପାଇବେ। ନୀଳରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା ସହିତ ଓଁ ମାର୍ତ୍ତଣ୍ଡ ଭୈରବାୟ ନମଃ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଦେହ ମନ ଭଲ ରହିବ। ବକେୟା ଧାର କରଜ ଦ୍ରବ୍ୟ ପ୍ରାପ୍ତି ହେବ। ରୋଗୀଙ୍କ ପକ୍ଷେ ସ୍ୱାସ୍ଥ୍ୟ ଉନ୍ନତି ହେବ। ଦୀର୍ଘ ଦିନର ଅଭିଳାଷ ପୂର୍ଣ୍ଣ ହେବ। ବ୍ୟାଙ୍କ ଲୋନ୍ କିମ୍ବା ଯାନବାହନ ଦ୍ୱାରା ଲାଭବାନ ହୋଇପାରନ୍ତି। ମାଙ୍ଗଳିକ କ୍ଷେତ୍ରରେ ଶୁଭ ରହିବ। ଯାତ୍ରା ପାଇଁ ଅନୁକୂଳ ରହିବ। ହରିଦ୍ରା ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଲକ୍ଷ୍ମୀନାରାୟଣଙ୍କ ପୂଜା ଅର୍ଚ୍ଚନା ସହିତ ଓଁ ରାମ ରାମାୟ ନମଃ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସମସ୍ତ କାର୍ଯ୍ୟରେ ସୁଫଳ ମିଳିବ। ଦେହ ମନ ଭଲ ରହିବ।
ବ୍ୟବସାୟରେ ପ୍ରଚୁର ଲାଭ ହେବ। ପାରିବାରିକ ସମସ୍ୟା ଦୂର ହେବ। ସଙ୍ଗୀତ, ଚଳଚ୍ଚିତ୍ର, ସାମ୍ବାଦିକ କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବିଦ୍ୟାର୍ଥୀମାନେ ଉତ୍ତମ ଫଳ ପାଇପାରନ୍ତି। ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ରାଜନୀତି କ୍ଷେତ୍ରରେ ଜୟଲାଭ ହୋଇପାରେ। ତୁଳା ରାଶିର ଘାତବାର ଓ ଘାତ ନକ୍ଷତ୍ର ହେଉଥିବାରୁ ଯାନବାହନ କିମ୍ବା ଉତ୍ସ ପତନର ଭୟ ରହିବ। ଯାନବାହନ ଦ୍ୱାରା ସାମାନ୍ୟ କ୍ଷୟକ୍ଷତି ହୋଇପାରେ। ଧଳା ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଲକ୍ଷ୍ମୀନାରାୟଣଙ୍କ ପୂଜା ଅର୍ଚ୍ଚନା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ରହିବ, ମନ ଅସ୍ଥିର ରହିବ। ପାରିବାରିକ କିମ୍ବା ପଡ଼ୋଶୀଙ୍କ ମଧ୍ୟରେ ବାଦ ବିବାଦ ହୋଇପାରେ। ଧାର କରଜ ପ୍ରଭୃତିକୁ ନେଇ ବାଦ ବିବାଦ ହୋଇପାରେ। କୋର୍ଟ କଚେରୀ ମାମଲାରେ ପରାଜୟ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଛୋଟ ବଡ଼ କଥାକୁ ନେଇ ଅପଦସ୍ଥ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ସମ୍ମାନ ହାନି ହୋଇପାରେ। ସାବଧାନ ରୁହନ୍ତୁ। ନାଳି ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଶିବଶଙ୍କରଙ୍କ ପୂଜା ଅର୍ଚ୍ଚନା ସହିତ ବେଲପତ୍ର କ୍ଷୀର ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ମନ ଚଞ୍ଚଳ ରହିବ। ଆୟ ବ୍ୟୟ ମଧ୍ୟରେ ସୁଧାର ଆସିବ। ଗତ ବିଗତ ଦିନର କାର୍ଯ୍ୟ ସିଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଲାଭ ହେବ। ଜନକଲ୍ୟାଣ ଓ ସଭା ସମିତି କ୍ଷେତ୍ରରେ ପ୍ରଶଂସା ପାଇବେ। ଚାକିରି କ୍ଷେତ୍ରରେ ସୁସମ୍ବାଦ ମିଳିପାରେ। ରାଜନୀତି କ୍ଷେତ୍ରରେ ପ୍ରଶଂସା ପାଇବେ। ଆଜି ପ୍ରତ୍ୟେକ ଦୃଷ୍ଟିକୋଣରୁ ସୁସମ୍ବାଦ ପାଇ ଖୁସି ରହିବେ। ପୀତବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଲକ୍ଷ୍ମୀନାରାୟଣଙ୍କ ପୂଜା ଅର୍ଚ୍ଚନା ସହିତ ରାଧା ଦାମୋଦରାୟ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଧନହାନିର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବ୍ୟବସାୟ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ବନ୍ଧୁ ପଡ଼ୋଶୀ ମଧ୍ୟରେ ବାଦ ବିବାଦ ହୋଇପାରେ। ଚାକିରି କ୍ଷେତ୍ରରେ ଅପଦସ୍ଥ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ସମ୍ମାନ ହାନି ହୋଇପାରେ। ମାନସିକ ଚିନ୍ତା ହେତୁ ଶରୀର ଅସୁସ୍ଥ ଦେଖାଦେବ। ଯାତ୍ରା ପାଇଁ ଅନୁକୂଳ ନୁହେଁ, ସତର୍କ ରୁହନ୍ତୁ। ନୀଳ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଶଙ୍କର ମହାରାଜଙ୍କ ପୂଜା ଅର୍ଚ୍ଚନା ସହିତ ଓଁ ରୁଦ୍ରାୟ ନମଃ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ରବ୍ୟ ଲାଭର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଦୀର୍ଘ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ହୋଇପାରେ। ନୂତନ ଯାନବାହନ କିମ୍ବା ଗୃହଭୂମି କ୍ରୟ କରିପାରନ୍ତି। ନୂତନ ବନ୍ଧୁଙ୍କ ସହ ମିଳନ ହୋଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିପାରେ। ଦେବାଦେବୀଙ୍କ ଦର୍ଶନ କରି ମନ ଶାନ୍ତି ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ପ୍ରଶଂସା ପାଇପାରନ୍ତି। ନୀଳ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଶଙ୍କର ମହାରାଜଙ୍କ ପୂଜା ଅର୍ଚ୍ଚନା ସହିତ ଓମ୍ ସಂ ଶନୀଶ୍ୱରାୟ ନମଃ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ରହିବ। ଶତ୍ରୁପକ୍ଷ ଦ୍ୱାରା ବିବାଦ ହୋଇପାରେ। ବ୍ୟବସାୟ, କୃଷି, ଗୃହ, ଜମି, ଯାନବାହନ ପ୍ରତି ଅଘଟଣ ଘଟିପାରେ। ମାନସିକ ଚିନ୍ତାରେ ଆକ୍ରାନ୍ତ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ବିବାଦ ହୋଇପାରେ। ଆଇନ ଅଦାଲତରେ ଛନ୍ଦି ହୋଇପାରନ୍ତି। ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯାତ୍ରା ପାଇଁ ଅନୁକୂଳ ନୁହେଁ, ସାବଧାନ ରୁହନ୍ତୁ। ମୀନରାଶି ପାଇଁ ଘାତଚନ୍ଦ୍ରର ଯୋଗ ରହିଛି। ଛୋଟ ବଡ଼ ଦୁର୍ଘଟଣା ସମ୍ମୁଖୀନ ହୋଇପାରନ୍ତି। ଯାନବାହନ ଠାରୁ ଦୂରେଇ ରହନ୍ତୁ। ପୀତବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଲକ୍ଷ୍ମୀନାରାୟଣଙ୍କ ପୂଜା ଅର୍ଚ୍ଚନା ସହିତ ଲକ୍ଷ୍ମୀକାନ୍ତାୟ ନାମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ସକାଳ 6ଟାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଜି ଦିନଟି ଶୁଭମୟ ହେଉ, ଆପଣଙ୍କ ଚଳାପଥ କୁସୁମିତ ହେଉ, ଆପଣଙ୍କ ଜୀବନ ଅମୃତମୟ ହେଉ, ଏତିକି କାମନା କରୁଛି। ଜୟ ଜଗନ୍ନାଥ, ଜୟ ବିଶ୍ୱନାଥ, ହର ହର ମହାଦେବ।